ଓକିଲଙ୍କ କଳା କୋଟ୍ ପଛର କାରଣ କ'ଣ? ଏହାକୁ ନେଇ ଅଛି ଐତିହାସିକ କାହାଣୀ। ଇଂଲଣ୍ଡରୁ ଆସିଛି କଳା କୋଟ୍ର ପରମ୍ପରା। ଡ୍ରେସ୍ କୋଡ୍ ହେଉଛି ଆତ୍ମବିଶ୍ୱାସ, ଅନୁଶାସନ ଏବଂ ବୃତ୍ତିର ପ୍ରତୀକ। ଜଣଙ୍କ ବେଶ ପୋଷାକରୁ ସହଜରେ ଅନୁମାନ କରିହେବ ଯେ ବ୍ୟକ୍ତି ଜଣକ କେଉଁ ପେସା ସହ ଜଡ଼ିତ। ଯେଭଳି ଟ୍ରାଫିକ୍ ପୋଲିସ ଧଳା ପୋଷାକ, ପୋଲିସଙ୍କର ପୋଷାକର ରଙ୍ଗ ମାଟିଆ ହୋଇଥାଏ, ସେହିଭଳି ଓକିଲମାନେ ସର୍ବଦା କଳା ରଙ୍ଗର କୋଟ୍ ଓ ଧଳା ସାର୍ଟ ପିନ୍ଧିଥାନ୍ତି। ତେବେ ଏହା କୌଣସି ଫ୍ୟାସନ୍ ନୁହେଁ, ଏହାକୁ ନେଇ ଏକ ଐତିହାସିକ କାହାଣୀ ଅଛି। ଓକିଲମାନେ କଳା କୋଟ୍ ପିନ୍ଧିବା ପରମ୍ପରା ଇଂଲଣ୍ଡରୁ ଆରମ୍ଭ ହୋଇଥିଲା। 1327 ମସିହାରେ ଓକିଲାତିର ଆରମ୍ଭ ଏଡୱାର୍ଡ ତୃତୀୟଙ୍କ ଦ୍ୱାରା ହୋଇଥିଲା। ଏହି ସମୟରେ ଆଇନଜୀବୀମାନଙ୍କୁ ଚାରୋଟି ଭାଗର ଯଥା ଛାତ୍ର, ଓକିଲ, ବେଞ୍ଚର ଏବଂ ବାରିଷ୍ଟର ଭାବେ ବିଭକ୍ତ କରାଯାଇଥିଲା। ଏମାନେ ସମସ୍ତେ ବିଚାରପତିଙ୍କୁ ସ୍ୱାଗତ କରୁଥିଲେ। ବିଚାରପତିମାନେ ସେମାନଙ୍କ ମୁଣ୍ଡରେ ଲୋମ ଥିବା ଏକ ୱିଗ୍ ପିନ୍ଧୁଥିଲେ। ପ୍ରାଚୀନ କାଳରେ ଓକିଲମାନେ ଅଦାଲତକୁ ସୁବର୍ଣ୍ଣ ଲାଲ ରଙ୍ଗର ପୋଷାକ ଏବଂ ବ୍ରାଉନ୍ ରଙ୍ଗର ଫୁଲ୍ କୋଟ୍ ପିନ୍ଧି ଆସୁଥିଲେ। ପରେ 1637ରେ ଓକିଲମାନଙ୍କ ବେଶଭୂଷାରେ ପରିବର୍ତ୍ତନ କରାଗଲା ଏବଂ କାଉନସିଲକୁ ଜନତାଙ୍କ ଅନୁଯାୟୀ ପୋଷାକ ପିନ୍ଧିବାକୁ ପ୍ରସ୍ତାବ ଦିଆଗଲା। ସେବେଠାରୁ ଓକିଲମାନେ ଲମ୍ବା କୋଟ୍ ପିନ୍ଧିବା ଆରମ୍ଭ କରିଥିଲେ। ଏହି ପୋଷାକ ବିଚାରପତି ଏବଂ ଆଇନଜୀବୀଙ୍କୁ ଅନ୍ୟ ବ୍ୟକ୍ତିଙ୍କଠାରୁ ଭିନ୍ନ ଦର୍ଶାଉଥିଲା ବୋଲି କୁହାଯାଏ। 1694 ମସିହାରେ ବ୍ରିଟେନର ରାଣୀ ମେରିଙ୍କର ମୃତ୍ୟୁ ପରେ ତାଙ୍କ ସ୍ୱାମୀ କିଙ୍ଗ ୱିଲିୟମ୍ସ ସମସ୍ତ ନ୍ୟାୟାଧୀଶ ଏବଂ ଆଇନଜୀବୀଙ୍କୁ ସର୍ବସାଧାରଣରେ ଶୋକ କରିବା ପାଇଁ କଳା କୋଟ୍ ପିନ୍ଧି ଏକାଠି ହେବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ନିର୍ଦ୍ଦେଶକୁ ସମ୍ମାନ ଦେଇ ଆଇନଜୀବୀମାନେ କଳା ରଙ୍ଗର ଗାଉନ୍ ପିନ୍ଧିଥିଲେ, କିନ୍ତୁ ରାଜା ଏହି ଆଦେଶକୁ ଆଉ ଫେରାଇ ନଥିଲେ, ଯେଉଁଥିପାଇଁ ସେବେଠାରୁ ଏହି ପ୍ରଥା ଚଳିଆସୁଛି। ତେବେ ବର୍ତ୍ତମାନ ସମୟରେ କଳା କୋଟ୍ ଓକିଲମାନଙ୍କର ପରିଚୟ ପାଲଟିଛି। 1961 ଅଧିନିୟମ ଅନୁଯାୟୀ କୋର୍ଟରେ ଧଳା ବ୍ୟାଣ୍ଡ ଟାଇ ସହିତ କଳା କୋଟ୍ ପିନ୍ଧିବା ବାଧ୍ୟତାମୂଳକ କରାଯାଇଥିଲା। ବିଶ୍ୱାସ କରାଯାଏ ଯେ ଏହି କଳା କୋଟ୍ ଓ ଧଳା ସାର୍ଟ ଓକିଲମାନଙ୍କ ମଧ୍ୟରେ ଶୃଙ୍ଖଳା ଆଣିଥାଏ ଏବଂ ସେମାନଙ୍କ ମଧ୍ୟରେ ଆତ୍ମବିଶ୍ୱାସ ସୃଷ୍ଟି କରିଥାଏ। କଳା ରଙ୍ଗ ଦୃଷ୍ଟିବାଧିତ ବ୍ୟକ୍ତିର ପ୍ରତୀକ ହୋଇଥାଏ। ଦୃଷ୍ଟିବାଧିତ ଲୋକଟିଏ କୌଣସି ପକ୍ଷପାତିତା କରେ ନାହିଁ। ଏଣୁ କଳା ରଙ୍ଗ କୋଟ୍ ପିନ୍ଧିବା ପରେ ଓକିଲମାନେ କୌଣସି ଭେଦଭାବ ନ ରଖି ସତ୍ୟ ପାଇଁ ଲଢ଼େଇ କରୁଥିବାରୁ ଏହି ରଙ୍ଗର କୋଟ୍ ପରିଧାନ କରନ୍ତି ବୋଲି କୁହାଯାଏ। Bureau report, rising Odisha.